ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ କେମିତି CUCET ହରିୟାଣାରେ 2 ବର୍ଷିକିଆ ବି.ଏଡ଼୍ ପାଇଁ ଆପଣ କିମ୍ବା ଯଦି 4 ବର୍ଷିକିଆ ବି.ଏଡ଼୍ ବି ଥିବ, ତ ଆପଣ କେମିତି କାଉନସିଲିଂ ପାଇଁ ଆପ୍ଲାଏ କରିବେ। ଠିକ୍ ଅଛି। ତ ଫାଷ୍ଟ ଅଫ୍ ଅଲ୍ ଆପଣ କ'ଣ କରିବେ ନା, CUCET ହରିୟାଣାର ଅଫିସିଆଲ୍ ୱେବସାଇଟ୍କୁ ଯିବେ। CUH ଦେଖିପାରୁଛନ୍ତି ନା, cuh.ac.in। ଆସିଲା ପରେ ଆପଣ ଦେଖନ୍ତୁ, ହୋମ୍ ପେଜ୍ରେ ହିଁ ଆପଣଙ୍କୁ ଦେଖେଇବ registration link for UG PG integrated program offered through CUCET। ଆପଣ ୟା ଉପରେ କ୍ଲିକ୍ କରିବେ। ଯେମିତି ଆପଣ ୟା ଉପରେ କ୍ଲିକ୍ କରିବେ, ଆପଣଙ୍କୁ ମାଗୁଛି, ଦେଖନ୍ତୁ, ଏଇଠି ଦେଖନ୍ତୁ, ମାଗୁଛି ଆପଣଙ୍କର ରେଜିଷ୍ଟର୍ଡ଼ ୟୁଜର୍ ଲଗ୍ଇନ୍ ଆଉ ଗୋଟେ ନ୍ୟୁ ରେଜିଷ୍ଟ୍ରେସନ୍। ଆପଣ କ'ଣ କରିବେ ନା, ଆଗ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଏଇଠି ମନେ ରଖନ୍ତୁ, ଆପଣ 31 ଅକ୍ଟୋବର ସୁଦ୍ଧା ହିଁ ଆପଣଙ୍କୁ ସବୁକିଛି କରିବାକୁ ପଡ଼ିବ। ତ ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲେ, ଏବେ ଆପଣଙ୍କୁ ସେ ପଚାରୁଛି ଆପଣଙ୍କର CUCET application number. ଆପଣ ଦେଖିବେ, ଆପଣଙ୍କର CUCETରେ ନା ଯେତେବେଳେ ଫର୍ମ ଆପ୍ଲାଏ କଲେ, ସେଇଠି ଗୋଟେ ଆପ୍ଲିକେସନ୍ ନମ୍ବର ଅଛି ନା, ସେ ଆପ୍ଲିକେସନ୍ ନମ୍ବରକୁ ଏଇଠି ଦେବେ। ତାପରେ ଆପଣଙ୍କର ରୋଲ୍ ନମ୍ବର, ଯେଉଁଟା ଆପଣଙ୍କର CUCET score କାର୍ଡ଼ରେ ଲେଖା ହେଇଥିବ, ତାକୁ ଦେବେ। ତାପରେ ଆପଣଙ୍କର ଫୁଲ୍ ନେମ୍ ଆପଣ ଦେବେ। ତାପରେ ଆପଣ ନିଜର ଡେଟ୍ ଅଫ୍ ବାର୍ଥକୁ ଆପଣ ଦେବେ। ତାପରେ ଆପଣଙ୍କର ଯେଉଁ ଇମେଲ୍ ID, ଠିକ୍ ଅଛି ନା, ଯେଉଁ ଇମେଲ୍ ID ଆପଣ ୟୁଜ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯେଉଁ ଇମେଲ୍ IDରେ ଆପଣ ଆପ୍ଲାଏ କରିଥିଲେ CUCET, ତାକୁ ଦେବେ। ଇମେଲ୍ ID ଆପଣ ଆଉ ଥରେ ଦେବେ। ପାସୱାର୍ଡ଼କୁ ଆପଣ ଦୁଇଥର ଲେଖିବେ। ମୋବାଇଲ୍ ନମ୍ବରକୁ ଆପଣ ଦୁଇଥର ଦେବେ। ତାପରେ ଯେଉଁ କ୍ୟାପଚା କୋଡ଼୍ଟି ଆପଣଙ୍କୁ ଦେଖାଯାଉଛି, ତାକୁ ଆପଣ ୟାକୁ ଦେବେ। ଚାଲନ୍ତୁ, ମୁଁ ଡେମୋ ଆକାରରେ ଫିଲ୍ କରୁଛି। ହଁ ରେ, ଯେମିତି ଆପଣ ଏଥିରେ କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କର ଇମେଲ୍ IDରେ ଗୋଟେ OTP ଯିବ। ସେଇ ଇମେଲ୍ IDର OTPଟାକୁ ଏଇଠି ଏଣ୍ଟର କରିବେ। ଆଜ୍ଞା, ଇମେଲ୍ IDର OTPକୁ ଦେଲା ପରେ ଆପଣ ଦେଖନ୍ତୁ, ଏଇଠି ଯେଉଁ କ୍ୟାପଚା କୋଡ଼୍ଟି ଥିବ, ସେ କ୍ୟାପଚା କୋଡ଼୍ଟି ଦେବେ। ତାପରେ ଆପଣ ସବମିଟ୍ OTP ଉପରେ କ୍ଲିକ୍ କରିବେ। ଯେମିତି ଆପଣ ସବମିଟ୍ OTP ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ଲେଖା ଆସିଲା "Account verified successfully, please login to start your application." ଏବେ ଆପଣ କ'ଣ କରିବେ ନା, ନିଜର ଇମେଲ୍ IDକୁ ଦେବେ। ଯେଉଁ ଇମେଲ୍ ID ଆପଣ ବନେଇଥିଲେ ନା, ସେ ଇମେଲ୍ IDକୁ ବର୍ତ୍ତମାନ ଆପଣ ଦେବେ। ଠିକ୍ ଅଛି, ଟିକେ ୱେଟ୍ କରନ୍ତୁ, ମୁଁ ଦେଉ। ଦେଖନ୍ତୁ, ଆପଣ ଯେମିତି କ୍ଲିକ୍ କରିବେ ନା, ଆପଣଙ୍କର ଏଇ ପେଜ୍ଟି ବର୍ତ୍ତମାନ ଆସିବ। ଠିକ୍ ଅଛି। ଆପଣଙ୍କୁ ଏଇଠି ଆପଣଙ୍କର ପେପର୍ କୋଡ଼୍, ଆପଣଙ୍କର ରୋଲ୍ ନମ୍ବର, ଆପଣଙ୍କର ମାର୍କ ସବୁ, ଆପଣଙ୍କୁ ସବୁ କିଛି ଏଇଠି ଦେଖନ୍ତୁ, ପୁରା ଅଟୋମେଟିକାଲି ଆପଣଙ୍କୁ ଶୋ କରିବ। ଆପଣଙ୍କୁ କିଛି ପରିଶ୍ରମ କରିବାର ନାହିଁ। ଏବେ ଆପଣ କ'ଣ କରିବେ ନା, ଏଇଠି ଦେଖନ୍ତୁ, ଲେଖା ହେଇଛି ନା କମ୍ପ୍ଲିଟ୍ ପ୍ରୋଫାଇଲ୍, ୟା ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ କମ୍ପ୍ଲିଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କର ଯାହା ଯାହା ଆପଣ ଫର୍ମ ଫିଲ୍ଅପ୍ ସମୟରେ ଦେଇଥିବେ ନା, ଅଟୋମେଟିକାଲି ଆପଣଙ୍କର ଆସିଯିବ। ଆପଣଙ୍କର ନାଁ, ଆପଣ ମେଲ୍, ଆପଣ ଡେଟ୍ ଅଫ୍ ବାର୍ଥ ସବୁ କିଛି ଆସିଯିବ। ଏବେ ଆପଣଙ୍କର ପଚାରିଛି ସାର୍ଟିଫିକେଟ୍ ନମ୍ବର। ଠିକ୍ ଅଛି। ଆପଣ କେଉଁ ସାର୍ଟିଫିକେଟ୍ ନମ୍ବରକୁ ଏଣ୍ଟର କରି ଭାବୁଥିବେ ନା, କେଉଁ ସାର୍ଟିଫିକେଟ୍ ନମ୍ବର? ଏବେ ଟିକେ ୱେଟ୍ କରନ୍ତୁ। ଏଇଠି ଆପଣ ଦେଖନ୍ତୁ, ଆପଣଙ୍କୁ କେଉଁ ସାର୍ଟିଫିକେଟ୍ ପଚାରିଛି। ଦେଖନ୍ତୁ ଯେ ଆପଣଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍ ନମ୍ବର ଆପଣଙ୍କୁ ଏଣ୍ଟର କରିବା ପାଇଁ କହିଛି। ଆପଣ ବହୁତ ପୁରୁଣା ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଯେଉଁଟା ଥିଲେ ବି କିଛି ଅସୁବିଧା ନାହିଁ। ଠିକ୍ ଅଛି ଆଜ୍ଞା। ଆପଣ ଏଇଠି ଦେଖିପାରୁଥିବେ, ଆପଣଙ୍କର ବ୍ଲଡ଼ ଗ୍ରୁପ୍ ଆପଣଙ୍କୁ ପଚାରିବ, ଆପଣଙ୍କର ରିଲିଜିଅନ୍ ଆପଣ ପଚାରିବ। ଆପଣ ଏଇଟା ପ୍ୟାରେଣ୍ଟସ୍ଙ୍କର ମୋବାଇଲ୍ ନମ୍ବର ଦେବା ପାଇଁ ଚାହିଁଲେ ଦେଇପାରନ୍ତି, ନହେଲେ ନାହିଁ। ଆପଣଙ୍କର ଆଧାର କାର୍ଡ଼ ଦେବା ପାଇଁ ଚାହିଁଲେ ଦେଇପାରନ୍ତି, ନହେଲେ ନାହିଁ। ଏଇଟା ମ୍ୟାଣ୍ଡେଟରୀ ନୁହେଁ। ଠିକ୍ ଅଛି। ଏବେ ଆପଣ ଯିବେ, ଆପଣଙ୍କର place of date of birth ଆପଣ ଦେବେ। ଆପଣ ଡିଷ୍ଟ୍ରିକ୍ଟକୁ ଏଣ୍ଟର ନାଇଁ ରେ, ନାଇଁ।
ଲାଗିବ କି ସାର୍?
ଆପଣ ୟାକୁ ଏଣ୍ଟର କଲେ ଦେଖନ୍ତୁ, ଏଠି ଆପଣଙ୍କୁ କିଛି ପଚାରିନି ସେମିତି କିଛି ପିନ୍କୋଡ଼୍। ତାପରେ ଆପଣଙ୍କର ମାଆଙ୍କର ନାଁ, ବାପାଙ୍କର ନାଁ ଅଲରେଡ଼ି ଆପଣଙ୍କୁ ଆସିଗଲା। ଠିକ୍ ଅଛି। ଏବେ ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଲା ପରେ ଆପଣଙ୍କୁ ଦେଖନ୍ତୁ, ଏଠି ପଚାରୁଛି, "Have you studied in any program under Central University of Haryana?" ଆପଣ ହରିୟାଣାରେ କୌଣସି ବି ୟୁନିଭର୍ସିଟିରେ ପଢ଼ିଛନ୍ତି କି? ତ ଆପଣ ଏହା ଯଦି ପଢ଼ିଛନ୍ତି, ୟେସ୍, ନହେଲେ ଆପଣ ନ କରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ପଚାରିଲା, ଆପଣ ହ୍ୟାଣ୍ଡିକ୍ୟାପ୍ ଅଟନ୍ତି କି ନାହିଁ, ଆପଣ କାଶ୍ମୀର ଅଟନ୍ତି କି ନ କରିବେ, ଆପଣ ଏକ୍ସ ସର୍ଭିସମ୍ୟାନ୍ ଅଟନ୍ତି କି ନ କରିବେ, ଆପଣ କ'ଣ ସିଙ୍ଗଲ୍ ଗାର୍ଲ ଚାଇଲ୍ଡ କୋଟା, ଆପଣ କ'ଣ ଗୋଟିଏ ବୋଲି ଝିଅ କି? ଯଦି ଗୋଟିଏ ବୋଲି ଝିଅ, ଦେନ୍ ୟେସ୍ କରିବେ, ନହେଲେ ଆପଣ ନ କରିବେ। ଠିକ୍ ଅଛି। ଏବେ ଦେଖନ୍ତୁ, ଆପଣଙ୍କୁ ପଚାରିଲା ଆପଣଙ୍କର ଆଡ୍ରେସ୍ କ'ଣ ଅଛି, କମ୍ପ୍ଲିଟ୍ ଆଡ୍ରେସ୍ ଦିଅନ୍ତୁ। ତ ଆପଣ କମ୍ପ୍ଲିଟ୍ ଆଡ୍ରେସ୍ ଆପଣ ଏଠି ଟାଇପ୍ କରିବେ। ଏଇଠି ଆପଣ ଦେଖନ୍ତୁ, ଆପଣଙ୍କର ଯଦି ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପାରମାନେଣ୍ଟ ଆଡ୍ରେସ୍ ସମାନ ଅଛି ନା, ତ ଆପଣ ଏଠି ଟିକ୍ କରିଦେବେ, ତ ଆପଣଙ୍କର ହେଇଗଲା। ଏବେ ଆପଣଙ୍କୁ ପଚାରିଲା ଯେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଦିଅନ୍ତୁ।
ବ୍ୟାଙ୍କ ଡିଟେଲ୍ସ କାହିଁକି କହିଲେ, ଯଦି ଆପଣଙ୍କ ଟଙ୍କା ଧରାଯାଉ ଆପଣ ଆଡ଼ମିସନ୍ କଲା ପରେ ଆପଣ କ୍ୟାନସେଲ୍ କରିବେ ନା, ତ ଆପଣଙ୍କର ଟଙ୍କାଟା ରିଫଣ୍ଡ ହେଇଯିବ। ଯେଉଁ ଆକାଉଣ୍ଟ ନମ୍ବର ଆପଣ ଏଠି ଦେବେ ନା, ସେ ଆକାଉଣ୍ଟରେ ଆପଣଙ୍କ ରିଫଣ୍ଡ ହେଇଯିବ। ଚାଲନ୍ତୁ ଆମେ ଦେଇଦେବା। ଦେଖନ୍ତୁ, ବ୍ୟାଙ୍କ ଡିଟେଲ୍ସକୁ ଦେଲା ପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଟିକେ ୱେଟ୍ କର। ଦେଖନ୍ତୁ, ଆପଣ ଯାହା ଯାହା ଡିଟେଲ୍ସ ସବୁ ଦେଲେ, ଆପଣଙ୍କର ଏମିତି ସବୁ ଆପଣ ଚେକ୍ ଫେକ୍ କରିଦେବେ। ଏବେ ଆପଣ କ'ଣ କରିବେ ନା, ନେକ୍ସଟ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଯେମିତି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ପଚାରିଲା, "Have you participated in any NSS program?" ଆପଣ କୌଣସି NSS ସ୍କିମ୍ରେ ପାର୍ଟିସିପେସନ୍ କରିଥିଲେ କି? ଆପଣଙ୍କର କୌଣସି ସ୍ପୋର୍ଟସ୍ କୋଟା ବଗେରା ଅଛି କି? ଆପଣଙ୍କୁ ପଚାରିଲା, ଆପଣ କୌଣସି ଷ୍ଟାଫ୍ କୋଟା ଅଛି କି? ଆପଣଙ୍କର NCC certificate ଅଛି କି? ଆପଣଙ୍କୁ ପଚାରୁଛି, ଏଇଟା କରିଦେବେ। ତାପରେ ଆପଣ କ'ଣ ଇଂଲିଶ ପଢ଼ି ଜାଣନ୍ତି, କହି ଜାଣନ୍ତି, ଲେଖି ଜାଣନ୍ତି ନା କ'ଣ କ'ଣ ସବୁ ଜାଣନ୍ତି, ଆପଣ କରିବେ ଏଗୁଡ଼ାକୁ। ଧରାଯାଉ ମୁଁ ଏଠି ଓଡ଼ିଆ, ଓଡ଼ିଆ ନାହିଁ ଅପସନ୍ରେ, ତ ଆମେ ଓଡ଼ିଆ ଦେଲେ। ଆମେ ଓଡ଼ିଆକୁ ପଢ଼ି ବି ପାରୁ, କହି ବି ପାରୁ, ଲେଖି ବି ପାରୁ, ଟିକ୍ କଲେ। ଏମିତି ହିନ୍ଦୀ, ହିନ୍ଦୀ ଆମେ ପଢ଼ି ବି ପାରୁ, ଲେଖି ବି ପାରୁ, କହି ବି ପାରୁ। ଠିକ୍ ଅଛି, ଏମିତି ଇଂଲିଶ ଆପଣ କରିବେ। ଦେଖନ୍ତୁ, ଏସବୁ କଲା ପରେ ଏବେ ଆପଣଙ୍କୁ ସେ ପଚାରୁଛି ଆପଣଙ୍କର ଫଟୋ, ଆପଣଙ୍କର signature, birth certificate, OBC certificate, score card ଆଉ ଆଡ଼ମିଟ୍ କାର୍ଡ଼। ଠିକ୍ ଅଛି, ତ ଆପଣ ଫଟୋ ତ ଆପଣ ଦେଇଦେବେ, ଆପଣଙ୍କର ସିଗ୍ନେଚର୍ ବି ଆପଣ ଦେଇଦେବେ, ଆଉ ବାର୍ଥ ସାର୍ଟିଫିକେଟ୍ ଯଦି ଆପଣଙ୍କର ଅଛି ଭଲ, ନହେଲେ 10th ସାର୍ଟିଫିକେଟ୍ଟା ବି ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ଆକାରରେ କାଲକୁଲେଟ୍ ହୁଏ। ତାପରେ ଆପଣଙ୍କର OBC certificate ଆପଣ ଅପଲୋଡ଼ କରିବେ, ଆପଣଙ୍କର ସ୍କୋର କାର୍ଡ଼ ଅପଲୋଡ଼ କରିବେ ଆଉ ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ଆପଣ ଅପଲୋଡ଼ କରିବେ। ଠିକ୍ ଅଛି, ଚାଲନ୍ତୁ ମୁଁ ଆପଣଙ୍କର ଅପଲୋଡ଼ କରୁଛି। ଠିକ୍ ଅଛି, ସବୁ ଡକୁମେଣ୍ଟକୁ ଆପଣ ଦେଲା ପରେ ଏବେ ଆପଣଙ୍କୁ ସେ ଏଇଠି ଦେଖନ୍ତୁ, ସବମିଟ୍ ପ୍ରୋଫାଇଲ୍ ଅଛି ନା, ସବମିଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ଏଠି I agri କରିବେ, ସବମିଟ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ସବମିଟ୍ ଉପରେ ଦେଖନ୍ତୁ କ୍ଲିକ୍ କରିବେ, ଏବେ ଦେଖନ୍ତୁ ଆସିଲା, "Choose the program you want to apply." ଆପଣ ଏଠି ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ। ଏବେ ଆପଣଙ୍କୁ ପଚାରିଲା ପ୍ରୋଗ୍ରାମ୍ ଲେଭେଲ୍, ଆପଣଙ୍କର କେଉଁ ଲେଭେଲ୍ର ପ୍ରୋଗ୍ରାମ୍। ଆପଣ ମନେ ରଖନ୍ତୁ, ଯେଉଁ ବିଏଡ଼୍ଟା ନା, ବିଏଡ଼୍ଟା ଆପଣଙ୍କର ଏଇଟା ପୋଷ୍ଟ ଗ୍ରାଜୁଏଟ୍ ଲେଭେଲ୍ର, ତ ୟାକୁ ଆପଣ ସିଲେକ୍ଟ କରିବେ। ଏପଟେ ପ୍ରୋଗ୍ରାମ୍, ଆପଣଙ୍କ ପ୍ରୋଗ୍ରାମ୍ କ'ଣ? ଟିକେ ୱେଟ୍ କରନ୍ତୁ, ଆପଣଙ୍କର ଆସୁନି ବୋଧେ ପ୍ରୋଗ୍ରାମଟା, ଆସିବା କଥା। ଏଇଠି ବ୍ୟାଚଲର୍ ପ୍ରୋଗ୍ରାମ୍ କ୍ଲିକ୍ କଲେ, ହଁ ସରି, ତ ଏଇଟା ଆପଣଙ୍କର ବିଏଡ଼୍ଟା ହେଉଛି ବ୍ୟାଚଲରରେ, ଠିକ୍ ଅଛି ନା? ବ୍ୟାଚଲର୍ ଏଜୁକେସନ୍ କରିବେ। ଦେଖନ୍ତୁ, ଅଟୋମେଟିକାଲି ଆପଣଙ୍କର ବ୍ୟାଚଲର୍ ଅଫ୍ ଏଜୁକେସନ୍ ଆସିଲା। ବିଏଡ଼୍ଟା କଲେ ଆପଣ ୟାକୁ, ଦେନ୍ ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ଏବେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଆପଣଙ୍କର ଅଲରେଡ଼ି ଆପଣଙ୍କର ଆସିଯିବ। ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ଯାହା ଯାହା ଆପଣ ଫିଲ୍ କରିଥିବେ ସବୁକିଛି ଆସିଗଲା। ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏବେ ଏକାଡେମିକ୍ କ୍ୱାଲିଫିକେସନ୍, ଖାଲି ଟିକେ ୱେଟ୍ କରନ୍ତୁ। ଏବେ ପଚାରିଲା ଯେ applicable eligibility criteria, 50 percentage mark either in, ଏଟାକୁ ଟିକ୍ କରିଦେବେ ଆପଣ। ଏବେ ଆପଣଙ୍କୁ ପଚାରିଛି ଆପଣ 10th passing year, 10th ଆପଣ କେଉଁ ବୋର୍ଡ଼ରୁ କରିଛନ୍ତି, 10thରେ କ'ଣ କ'ଣ ସବୁ ପଢ଼ିଥିଲେ, +2 ଆପଣଙ୍କର ପାସିଂ ଇୟର୍, +2 ଆପଣଙ୍କର ଫାଇନାଲ୍ ଏକ୍ଜାମିନେସନ୍ କେବେ ଦେଇଥିଲେ, ଆଉ କେଉଁ କଲେଜରୁ କରିଥିଲେ, ୟାକୁ ଆପଣ ଟିକ୍ ସବୁ ଫିଲ୍ କରିଦେବେ ଗୁଡ଼ାକୁ। ଟିକେ ୱେଟ୍ କରନ୍ତୁ, ମୁଁ କରିଦେଉଛି। ଠିକ୍ ଅଛି, ଆପଣ ଏକାଡେମିକ୍ ଡିଟେଲ୍ସକୁ ଦେଲା ପରେ ଆପଣ ନେକ୍ସଟ ନେକ୍ସଟ କରି କରି ଯିବେ। ଏବେ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସବୁକିଛି କହେ, "Document for class 10th is not uploaded, document for class 12th." ଗୋଟେ ସେକେଣ୍ଡ, ବ୍ୟାକ୍ କରନ୍ତୁ। କେଉଁଠି ଟିକେ ଅପଲୋଡ଼ ବାକି ଅଛି ଦେଖନ୍ତୁ, ଟିକେ ୱେଟ୍ କରନ୍ତୁ। ହଁ, ଏବେ ଦେଖନ୍ତୁ, ଏଠି ପଚାରିଲା 10thର ମାର୍କସିଟ୍, 10thର ସାର୍ଟିଫିକେଟ୍, +2 ମାର୍କସିଟ୍ ଆଉ +2 ସାର୍ଟିଫିକେଟ୍କୁ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଟିକେ ୱେଟ୍ କରନ୍ତୁ, ଆମେ ଅପଲୋଡ଼ କରିବା। ଆପଣ ଦେଖିପାରୁଥିବେ, ଏବେ ଆପଣଙ୍କର ପ୍ରିଭ୍ୟୁରେ ଆପଣଙ୍କର ଆସିଗଲା, ଯାହା ଯାହା ଆପଣ ଏଣ୍ଟର କରିଥିଲେ ଆସିଗଲା। ଏବେ ଆପଣ ତଳକୁ ତଳକୁ ଯିବେ। ଏବେ ଦେଖନ୍ତୁ, ଆପଣଙ୍କୁ ସେ ପଚାରୁଛି, ଯଦି ଆପଣ ST କିମ୍ବା SC କିମ୍ବା କୌଣସି ବି ଝିଅ ହେଇଥାନ୍ତେ ନା, ଦେନ୍ ଆପଣଙ୍କୁ କୌଣସି ବି ଟଙ୍କା ମାଗିନଥାନ୍ତା। ଠିକ୍ ଅଛି, ଯେହେତୁ ଆପଣଙ୍କର ଜଣେ ପୁଅ, ପୁଅମାନଙ୍କୁ ଆପଣଙ୍କର ପେ ଫି ଉପରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ସେ ଆପଣଙ୍କୁ ମାଗୁଛି, ଆପଣଙ୍କର 300 ଟଙ୍କା ଆପଣଙ୍କର ମାଗୁଛି। ଦେଖିପାରୁଥିବେ ଆପଣଙ୍କର 300। ଏଇଠି ଆପଣ ୟାକୁ ଟିକ୍ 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 ସବୁଗୁଡ଼ାକୁ ଟିକ୍ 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 କରିଦେବେ, ଟିକ୍ କରିଦେବେ ଏଗୁଡ଼ାକୁ। ଠିକ୍ ଅଛି, ଟିକ୍ କରିଦେବେ ଏଗୁଡ଼ାକୁ ସବୁଗୁଡ଼ା। ତାପରେ ଆପଣ ଏଠି "Payment gateway will be activated soon." ଦେଖନ୍ତୁ, ପେମେଣ୍ଟ ଗେଟୱେ ଆପଣଙ୍କର ଆକ୍ଟିଭେଟେଡ଼ ହେଇନି, ଆପଣଙ୍କର ଆକ୍ଟିଭେଟ୍ ହେଇଯିବ, ଆପଣ ୱରିଡ୍ ହେବେନି। ଏବେ ଦେଖନ୍ତୁ, ଆପଣ ଖାଲି ଏଠି "Complete the form and payment" କରିବେ। ଏଠି ପେମେଣ୍ଟ କରିଦେଲେ ଆପଣଙ୍କର ପେମେଣ୍ଟ ହେଇଯିବ। ପେମେଣ୍ଟ ହେଇନି, ୱରିଡ୍ ହେବେନି। ପେମେଣ୍ଟର ଅପସନ୍ ଯେହେତୁ ଆସିନି, ପେମେଣ୍ଟ ଆସିଲା ପରେ ଆପଣ ପେମେଣ୍ଟ କରିଦେବେ। ତ ଏପରି ଭାବରେ ଆପଣ CUCET Haryana ପାଇଁ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଆଶା କରିବି ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେଇପାରିଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ। ମନେ ରଖନ୍ତୁ, ଆପଣ ଯଦି ପେମେଣ୍ଟ ଯେପର୍ଯ୍ୟନ୍ତ ନ କରିବେ ନା, ସେ ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲିକେସନ୍ ସକ୍ସେସଫୁଲ୍ ହେବନି। ଆପଣ ପେମେଣ୍ଟ କଲା ପରେ ଯାଇକି ଆପଣଙ୍କର ସକ୍ସେସଫୁଲ୍ ହେବ। ଠିକ୍ ଅଛି, ନର୍ମାଲି ଆପଣଙ୍କର ସମସ୍ତଙ୍କୁ ପେ କରିବାକୁ ପଡ଼ିବନି, ଯେମିତି ମୁଁ ଆପଣଙ୍କୁ କହିଥିଲି। ତାଙ୍କର ଦେଖନ୍ତୁ, ଏଇଠି ଲେଖା ହେଇଥିଲା ଯେ ସମସ୍ତଙ୍କୁ ଟଙ୍କା ପେ କରିବାକୁ ପଡ଼ିବନି। ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର ଏଇଠି। ଟିକେ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ଦେଖାଇ ଦେବା ପାଇଁ ଚାହିଁବି। କେଉଁମାନଙ୍କୁ ଟଙ୍କା ପେ କରିବାକୁ ପଡ଼ିବ ଆଉ କେତେ ପେ କରିବାକୁ ପଡ଼ିବ, ତାହା ବି ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର। ଠିକ୍ ଅଛି। ଦେଖିବେ, ଆପଣଙ୍କର ପ୍ରାୟ ସେ 300 ଟଙ୍କା ଥିବ। ଦେଖିବେ ହେଲା, ଠିକ୍ ଅଛି, 300 ଟଙ୍କା ଆପଣଙ୍କର ଥିବ। ଠିକ୍ ଅଛି। ତ ଏପରି ଭାବରେ ଆପଣ ତ ଏପରି ଭାବରେ ଆପଣ ପୁରା କମ୍ପ୍ଲିଟଲି ଆପଣ ଆପ୍ଲାଏ କରିପାରିବେ।
ସାର୍, ମୋତେ କିଛି PDF।
ଠିକ୍ ଅଛି, thank you, Jay Jagannath.